ସ୍ତ୍ରୀ ମୋତେ କୁହନ୍ତି ସେ ମୋ ଭଉଣୀ ବୋଲିକା। ଭଉଣୀ ଆଉ ସ୍ତ୍ରୀର ପୁଅ ହେଉଛି ମୋର ଭଣଜା, ଭଉଣୀ ଭଣଜା ଏଠି ଆସିକି ରହୁଛନ୍ତି। ଏଭଳିଆ ପୁଅମାନଙ୍କୁ ଯେଉଁମାନେ ଗୋଟେ ଟଙ୍କା ମାଗୁଛନ୍ତି, କାହାକୁ ବିଲିଭ୍ କରିବନି।
ନିଜ ସ୍ତ୍ରୀକୁ ଭଉଣୀର ପରିଚୟ ଦେଉଥିଲେ ଏବଂ ନିଜ ପୁଅକୁ ଭଣଜା ବୋଲି କହି ଜଣେ ଯୁବତୀଙ୍କ ଜୀବନକୁ ନଷ୍ଟ କରିଛନ୍ତି ଜଣେ ଯୁବକ, ଯାହା ନାଁ ରିକି, ଘର ପାଣିଓରା। ଏବଂ ନିଜେ ସେ ଯେଉଁ ଯୁବତୀ ଜଣକ ଆସିଛନ୍ତି ଅଭିଯୋଗ କରିବା ପାଇଁ, ସିଧାସଳଖ ଯିବା। ମ୍ୟାଡ଼ାମ୍, କ'ଣ ହେଇଥିଲା ପ୍ରକୃତରେ? ରିକି କିଏ ଏବଂ ରିକି ସହିତ ଆପଣଙ୍କର କେତେ ବର୍ଷ ହେଲା ସମ୍ପର୍କ ଥିଲା?
ରିକି ହେଉଛି ଜଣେ ମୋ କଲିଗ୍ସ, ମୁଁ ଯେଉଁଠି ଜବ୍ କରୁଥିଲି ସେଠି ମୋ କଲିଗ୍ସଙ୍କର ମାଉସୀ ପୁଅ। ତାଙ୍କ ଥ୍ରୋରେ ମୁଁ ତା ସହିତ ମିଟ୍, କଥାବାର୍ତ୍ତା, ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ଲଭ୍, ତାପରେ ଘରେ ସମସ୍ତେ ମ୍ୟାରେଜ୍ ପ୍ରପୋଜାଲ୍ ଘରେ ଦିଆହେଇଥିଲା। ଘରେ ସମସ୍ତେ ବି ରାଜି ହେଇଥିଲେ ବାହାଘର ପାଇଁ, ସମସ୍ତେ ଏଗ୍ରି ଥିଲେ। କିନ୍ତୁ ତାପରେ ପରେ ଯେତେବେଳେ ତାଙ୍କୁ ପଚାରେ, ବାହାଘର ପାଇଁ କୁହାଯାଏ, ସେ ସବୁବେଳେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ, ଯେଉଁଥିପାଇଁ କି ଘରେ ବି ବିରକ୍ତ ହେଲେ। କିନ୍ତୁ ଏଇ ଦେଢ଼ ମାସ କି 2 ମାସ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେ ମ୍ୟାରେଜ୍ କରିଛନ୍ତି ବୋଲି। ସେତେବେଳେ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ସବୁବେଳେ ମୋତେ ମିଛ କହି ଚାଲିଲେ। ଏମିତି ଅଲଗା ଅଲଗା ଝଗଡ଼ା ହେଲା, ଇଏ ହେଲା, ଏମିତି ମିଛ କହି କହି ଚାଲିଲେ। କିନ୍ତୁ ସବୁବେଳେ ସେ ମୋତେ କୁହନ୍ତି, ଦେଢ଼ ବର୍ଷ ଭିତରେ ସେ ସବୁବେଳେ ମୋତେ ଗୋଟେ ବ୍ଲାକମେଲିଂ କରନ୍ତି, ବ୍ଲାକମେଲିଂ ତ ଇମୋସନାଲ୍ କରନ୍ତି କି ମୋର ବାପା ମା' ନାହାନ୍ତି। ତାଙ୍କ ବାପାଙ୍କ ନାଁ ଉମେଶ ମହାପାତ୍ର, ସେ ଡେଥ୍ କରି ଯାଇଛନ୍ତି। ତ ସେଇ ଇଏରେ ଗୋଟେ ସବୁବେଳେ ମୋତେ ଇମୋସନାଲ୍ କରନ୍ତି କି ଯେହେତୁ ମୋର ବାପା ମା' ନାହାନ୍ତି, ମୁଁ ଏକୁଟିଆ ହେଇଯାଉଛି, ଇଏ ହେଇଯାଉଛି। ସେଥିପାଇଁ ମୁଁ ତାଙ୍କୁ ସପୋର୍ଟ ଦେବା ପାଇଁ ମେନଲି ମୁଁ ତାଙ୍କ ସହିତ ଆଟାଚ୍ ହେଇଯାଇଥିଲି ବେଶୀ। ତ ଏବେ ଯେତେବେଳେ ଜାଣିଲି ସେ ମ୍ୟାରେଜ୍ କରିଛନ୍ତି ବୋଲି, ତାଙ୍କୁ ମୁଁ ସବୁବେଳେ ପଚାରେ କି ତମେ ମୋତେ କିଛି ମିଛ କହୁଛ, ମୁଁ ଏମିତି ଶୁଣିଲି। ସେ ସବୁବେଳେ କୁହନ୍ତି ସିଏ ତା କଥା କାହିଁ ଶୁଣୁଛୁ? ଇଭିନ୍ ଯାହା ଥ୍ରୋରୁ ମୁଁ ଜାଣିଲି, ସିଏ ହେଲେ ତାଙ୍କ ନିଜ ମାଉସୀର ଝିଅ, ମୋ କଲିଗ୍ସ ଯିଏ।
ନାଇଁ, ସେ ଯେଉଁ ବାହା ହେଇଥିଲେ, ଆପଣ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସ୍ତ୍ରୀକୁ ସେ କିଭଳି ପରିଚୟ ଦେଉଥିଲେ?
ତାଙ୍କ ସ୍ତ୍ରୀ ମୋତେ କୁହନ୍ତି ସେ ମୋ ଭଉଣୀ ବୋଲିକା। ଭଉଣୀ ଆଉ ସ୍ତ୍ରୀର ପୁଅ ହେଉଛି ମୋର ଭଣଜା, ଭଉଣୀ ଭଣଜା ଏଠି ଆସିକି ରହୁଛନ୍ତି। ଯେହେତୁ ବାପା ମା' ନାହାନ୍ତି, ରୋଷେଇବାସ ତ ମୁଁ କରୁନି, ସେ ଆସିକି ମୋତେ ଏଠି ରୋଷେଇବାସ କରିକି ଖାଇବାକୁ ଦେଉଛନ୍ତି। ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ପୂର୍ବରୁ କଥା ହେଇଛି।
ତାଙ୍କ ସ୍ତ୍ରୀଙ୍କ ସହିତ ଆପଣ କଥା ହେଇଥିଲେ?
ଯେତେବେଳେ ସେ ଘରେ ଯେଉଁ ବାହାଘର କଥା ଉଠିଲା, ସେତେବେଳେ ସେ ଭଉଣୀ ହେଇକି କଥା ହେଇଛନ୍ତି ଆମ ଘରେ କି ବାହାଘର ହବ, କିନ୍ତୁ ଏବେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାପରେ ବାହାଘର ପାଇଁ ଇଏ କରିବା।
ସ୍ତ୍ରୀ ଯାଇକି ଭଉଣୀ କହିକି ଆପଣଙ୍କ ଘରକୁ କଥା କୋଉଠି?
ଆମ ଘରକୁ ଘରକୁ ଯାଇନାହାନ୍ତି, କିନ୍ତୁ ଫୋନରେ କଥା ହେଇଛନ୍ତି। ରିକି ଆମ ଘରେ ସେତେବେଳେ ଥିଲେ, ଆମ ଘରକୁ ରିକି ଯାଇଥିଲେ। ରିକି କଥା କରାଇଲେ ମୋ ମାଆଙ୍କ ସାଙ୍ଗରେ କି ଭଉଣୀ କଥା ହେବେ, କଥା ହୁଅନ୍ତୁ। ତ ସେତେବେଳେ ସେ ଭଉଣୀ ହେଇକି କଥା ହୁଅନ୍ତି। ମୋ ସହିତ ବି ତାଙ୍କ ଭଉଣୀ, ମୁଁ ଥରେ ତାଙ୍କୁ ଏମିତି ଝଗଡ଼ା ହେଇଥିଲା, ମୁଁ ତାଙ୍କୁ କଲ୍ କରିଥିଲି, ସେତେବେଳେ ସେ ଭଉଣୀ ହେଇକି କଥା ହେଲେ। ମୁଁ କହିଲି ମ୍ୟାରେଜ୍ ପାଇଁ ସେବେଳେ
ଏଇ ଯୋଉ ଆପଣଙ୍କ ସାଙ୍ଗେ ସମ୍ପର୍କ ରଖିଲେ, ସମ୍ପର୍କ ପରେ ଆପଣଙ୍କଠୁ ସେ କିଛି ଅର୍ଥ ଟଙ୍କା ଫଙ୍କା ନେଇଛନ୍ତି?
2 ଲକ୍ଷ ଟଙ୍କାରୁ ଅଧିକା ଟଙ୍କା ସେ ନେଇଛନ୍ତି।
କ'ଣ ପାଇଁ ନେଇଛନ୍ତି?
ସେ ଏମିତି ସବୁବେଳେ କୁହନ୍ତି ମୋର ବାବା ମା ନାହାନ୍ତି, ମୁଁ ଖାଇବା ପାଇଁ ଅସୁବିଧା ହେଉଛି, ଏପଟେ କୋର୍ଟରେ କେସ୍ ଚାଲିଛି, ଦେଖୁଛୁ ତୁ ତ ସବୁ ଜାଣିଛୁ, କ'ଣ କରିବି, ଇଏ କରିବି, ସେ କରିବି। ହଁ, ମଝିରେ ଥରେ କହିଲେ ମୁଁ ଗୋଟେ ଜମିବାଡ଼ି ପାଇଁ କରୁଛି। ମେନଲି ସେ ବହୁତ ବେଟିଂ କରନ୍ତି, ମୋତେ ସେ ଲୁଚାନ୍ତି। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ବେଟିଂରେ ଲଗାନ୍ତି ବୋଲି ପଇସା।
ଆପଣ ଏ ସମ୍ପର୍କରେ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଏ ସମ୍ପର୍କରେ ପ୍ରଥମେ ଯାଇକି ଚନ୍ଦକା ମେଣ୍ଢାଶାଳ ଫାଣ୍ଡିରେ, ତାପରେ ଚନ୍ଦକାରେ ହିଁ ଇଏ କରିଥିଲି। 16 ତାରିଖ ଦିନ ମୁଁ ତାଙ୍କ ଘରକୁ ଯାଇଥିଲି। ଯେତେବେଳେ ଏତେ ସବୁ କଥା ଜାଣିଲି, ମୁଁ ଡାଉଟ୍ ହେଲା, ଯେଉଁଟାକି ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲା ପରେ ହିଁ ମୋତେ ସବୁ ସତ କଥା ଜଣାପଡ଼ିଲା। ତାପରେ ହିଁ ମୁଁ ଯାଇକି ଥାନାରେ ଅଭିଯୋଗ କରିଥିଲି।
ଆପଣଙ୍କର କେବଳ ଲଭ୍ରେ ଥିଲା ନା ସମ୍ପର୍କ ଆଗକୁ ବଢ଼ିଥିଲା?
ଆମର ସମ୍ପର୍କ ଆଗକୁ ବଢ଼ିଥିଲା। ସେ ସବୁବେଳେ କୁହନ୍ତି ଯେହେତୁ ଆମର ବାହାଘର ଇଏ ହେଇଯାଇଛି, ତ ଆମେ ଆଗକୁ ବଢ଼ିବା ସବୁବେଳେ।
ଶାରୀରିକ ସମ୍ପର୍କ ବି ରଖେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ?
ହଁ। ହଁ, ଶାରୀରିକ ସମ୍ପର୍କ ରଖିଥିଲେ।
ତାପରେ ଆପଣ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ଏବେ ଲାଷ୍ଟ କ'ଣ ହେଲା ଯୋଉ ଦିନ ଯାଇଥିଲେ?
ଏବେ ଯେଉଁ ଯାଇଥିଲି ତାଙ୍କ ଘରେ ସବୁ କଥା ଜାଣିବା ପାଇଁ, ସେତେବେଳେ ସେ ମୋତେ ବାଡ଼େଇଲେ, ମାନେ ଡାକିକି ତାଙ୍କ ସ୍ତ୍ରୀ ଆଉ ତାଙ୍କ ସାଙ୍ଗ ଲୁନା, ଏ ସମସ୍ତେ ମିଶିକି ମୋତେ ତାଙ୍କୁ ବାଡ଼େଇଥିଲେ। ବାଡ଼େଇକି ସେ ଚାହୁଁଥିଲେ କି ମୁଁ କିଛି ନ କୁହେ, ଯେଉଁଟାକି ଗାଁ ଲୋକେ କି କେହି ନ ଜାଣନ୍ତୁ ଏ କଥା। କାହିଁକିନା ଗାଁ ଲୋକେ ଯେତେବେଳେ ପରେ ମୋତେ କହିଲେ, ସିଏ ଖାଲି ମୁଁ ନୁହେଁ, ତାଙ୍କ ଘରକୁ ସେ ଆହୁରି 2-3 ଜଣ ଝିଅଙ୍କୁ ଆଣନ୍ତି, ଆଣିକି ଏମିତି କରନ୍ତି। କାହିଁକିନା ତାଙ୍କ ସ୍ତ୍ରୀ ଏଠି ରୁହେନି, ପୁରୀରେ ରୁହେ ତାଙ୍କ ସ୍ତ୍ରୀ, ପୁରୀ ତାଙ୍କ ବାପଘର, ସେଠି ରୁହେ। ଏଠିକି ସେ ମଝିରେ ମଝିରେ ଆସେ। ଇଏ ସେଥିପାଇଁ ମୋତେ କୁହନ୍ତି ଦିଦି ପଳେଇ ଯାଉଛି, ସିଏ ଆସୁଛି ମଝିରେ ମଝିରେ ଏଠିକି। ମୋତେ
ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଅନ୍ୟ ଝିଅମାନେ ଯେମିତି?
ଅନ୍ୟ ଝିଅମାନଙ୍କୁ କାହାକୁ କେବେ ବିଲିଭ୍ କରନ୍ତୁ ନା, ଏଭଳିଆ ପୁଅମାନଙ୍କୁ ଯେଉଁମାନେ ଗୋଟେ ଟଙ୍କା ମାଗୁଛନ୍ତି, କାହାକୁ ବିଲିଭ୍ କରିବନି।
ନିଶ୍ଚିତ ଭାବରେ ଇଏ ଥିଲେ ଜଣେ ଯେଉଁ ଲଭ୍ ସେକ୍ସ ଧୋକାର ଶିକାର ହେଇଥିବା ଝିଅ, ଯିଏକି ନିଜ ସ୍ତ୍ରୀକୁ ଭଉଣୀ ବୋଲି ପରିଚୟ ଦେଇ ୟାଙ୍କ ସହିତ ସମ୍ପର୍କ ରଖିଥିଲେ। ସେ ସ୍ତ୍ରୀ ମଧ୍ୟ ୟାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଇଏ କି ଦୁନିଆ, ଇଏ କି ବେଚାର! ଏ ସମ୍ପର୍କରେ ଚନ୍ଦକା ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚନ୍ଦକା ଥାନା ପୋଲିସ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ ବୋଲି ସେ ଅଭିଯୋଗ କରୁଛନ୍ତି। ତେଣୁ ଚନ୍ଦକା ଥାନା ପୋଲିସ ଏଥିରେ ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।